ବର୍ଷାରେ ଭିଜିବାକୁ ଆପଣଙ୍କୁ ଭଲ ଲାଗେନି? ସତରେ ବର୍ଷା ଦିନଟା ତ ଭଲ ଲାଗେ, ଏଇଥିପାଇଁ ଯେ ଖରା ପରେ ଆସେ ଥଣ୍ଡାଳିଆ ପାଗ ଆଉ ଚାରିଆଡ଼େ ସବୁଜ ସୁନ୍ଦର। କିନ୍ତୁ ଏହି ବର୍ଷା ଦିନେ କିଛି ଅସୁବିଧା ବି ଅଛି। ଖରା କମ୍ ଯୋଗୁଁ କିଛି ସଂକ୍ରମଣ ଜୀବାଣୁ ବଳ ପାଇଯାଆନ୍ତି। କୋହଲା ପାଗ ଓ ସନ୍ତସନ୍ତିଆ ପରିବେଶ କିଛି ରୋଗକୁ ଅନୁକୂଳ ହୁଏ। ମାଛି, ମଶା ଆଦି ଅନେକ ତତ୍ତ୍ୱ ଯୋଗୁଁ ଜ୍ୱର, ଝାଡ଼ାବାନ୍ତି ଭଳି କିଛି ସଂକ୍ରମଣ ରୋଗ ଚିନ୍ତା ବଢ଼ାଏ। ଆଉ ଏଇଥିପାଇଁ ଲୋଡ଼ା ସଚେତନତା ଓ ସାବଧାନତା, ପରିଷ୍କାର ପରିଚ୍ଛନ୍ନତା ତ ନିଶ୍ଚୟ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ସବୁଠୁ ବଡ଼ ଭୂମିକା ଥାଏ ଏହି ଦିନେ। ତ୍ୱଚାଠୁ ଆରମ୍ଭ କରି ପାଚନ ପ୍ରକ୍ରିୟା ପର୍ଯ୍ୟନ୍ତ ସବୁଠି ଖାଦ୍ୟର ବଡ଼ ଭୂମିକା। ଏଥିଲାଗି ଡାକ୍ତରଙ୍କଠାରୁ ନ୍ୟୁଟ୍ରିସିଆନ୍ ସମସ୍ତଙ୍କ ପରାମର୍ଶ ଅଧିକ ଲୋଡ଼ା ପଡ଼େ। ଖାସ୍ ସେଇଥିଲାଗି ଆମେ ଆଜି ଆରୋଗ୍ୟମରେ ଏମିତି ଜଣେ ଡାଇଟିସିଆନଙ୍କ ସହ କଥା ହେବା, ଯାହାଙ୍କୁ କିଛି ପଚାରିବା ଆଉ ସେ ଡାଉଟ୍ କ୍ଲିଅର କରିବେ ଓ ତା ସହ ବର୍ଷା ଦିନର ଖାଦ୍ୟ ସମ୍ପର୍କରେ ବୁଝାଇଦେବେ।
ଦେଖନ୍ତୁ, ବର୍ଷା ଦିନେ ଖାଦ୍ୟର ବହୁତ ଗୁରୁତ୍ୱ ରହିଛି। କାରଣ ଯଦି ଆମେ ଖରାଦିନେ ହେଉ କି ଶୀତ ଦିନେ ହେଉ ଯେଉଁ ଜିନିଷ ଆମେ ଖାଉଛେ, କିନ୍ତୁ ଯଦି ଆମେ ବର୍ଷା ଦିନେ ସେଇଟା ଆମେ ଖାଇବା, ତାହାର ବହୁତ ଆମର କୁପ୍ରଭାବ ଆମ ଦେହରେ ପଡ଼ିଥାଏ। କାରଣ ଯଦି ଆମେ ଦେଖିବା କି ଆମେ ବାହାରେ ଯଦି ଶୀତ ଦିନେ ଆମେ ବାହାରେ କେଉଁ କେଉଁ ଜିନିଷ ଆମେ ଖାଇଦେଉଛେ, ଆଉ ତା ସହିତ ଯଦି ଆମେ ବର୍ଷା ଦିନେ ଯଦି ବାହାରେ ଖାଉଛେ, ତାର ବହୁତ ଫରକ ରହିଛି। କାରଣ ବର୍ଷା ଦିନେ ଆମକୁ ଇନଫେକ୍ସନ୍ସ ହେବାର ଚାନ୍ସେସ୍ ବହୁତ ରହିଛି। ଯେମିତି ଦେଖନ୍ତୁ କି ମୁଁ କହିବି କି ମାଟି ତଳ ଯେମିତି ରୁଟ୍ ଆଣ୍ଡ ଟ୍ୟୁବର୍ସ ଯେଉଁଟା କହୁଛି, ମାଟି ତଳ ଆମେ ଦେଖନ୍ତୁ ଗାଜର, ବିଟ୍ ଏସବୁ ଜିନିଷ ଯେଉଁଟା ହେଉଛି, ଆମେ ବର୍ଷା ଦିନେ ବହୁତ ତାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। କାରଣ ସେଇଥିରେ ବହୁତ ପ୍ରକାରର ମାନେ ଯେମିତି ଆପଣଙ୍କର ରହୁଛି ପୋକ ଜାତୀୟ ଜିନିଷ ଗୁଡ଼ାକ ବେଶୀ ଆଗ୍ରାଭେଟ୍ କରିଥାଏ। ଯେମିତି ଦେଖନ୍ତୁ, ଗୋଟେ ଫର୍ ଏକ୍ଜାମ୍ପଲ୍ ଦେବି କି ଆମ୍ବ, ଯେମିତି ବର୍ଷା ଦିନେ ଯଦି ଆମ୍ବ ଖାଇବେ, ତାକୁ ଆମର ପୋକ ହେଇଯାଇଥାଏ ସେ ଆମ୍ବଟା। ସେଥିପାଇଁ ଏବେ ପ୍ରାୟ ଆମର ଏବେ ଦେଖନ୍ତୁ ବହୁତ ଜାଗାରେ ଆମେ ଦେଖୁଛେ କି ଏବେ ଗୋଟେ ମସ୍ତିଷ୍କରେ ଆମର ଯେମିତି ଗୋଟେ ବାହାରିଲା, ଆମର ଜିଆ ଟାଇପ୍ର ଗୋଟେ ବାହାରିଲା, ଯେମିତି ସେଇଟା ଆମକୁ ଖାଦ୍ୟ ଯେଉଁଟାକୁ ରୁଟ୍ ଆଣ୍ଡ ଟ୍ୟୁବର୍ସ ଯେଉଁଟା ମୁଁ କହୁଛି, ମାଟି ତଳ ଜାତୀୟ ଜିନିଷ ଗୋଟେ ଜିଆ ଯେଉଁଟା ହୋଇଯାଉଛି, ସେଇ ଜିନିଷ ଗୁଡ଼ାକୁ ଆମକୁ ଟିକେ ଆଭଏଡ଼ କରିବା ଦରକାର, ମାଟି ତଳ ଜିନିଷ ଗୁଡ଼ାକ।
ବର୍ଷା ଦିନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାଦ୍ୟପେୟ। ଇଏ ଠିକ୍ ନ ରହିଲେ ବିଗିଡ଼େ ସ୍ୱାସ୍ଥ୍ୟ। କାହିଁକି ନା ବର୍ଷା ଦିନେ ଇନଫେକ୍ସନ୍ ଖୁବ୍ ଅଧିକ ଆଉ ଖରା କମ୍ ପଡ଼ିବା ଯୋଗୁଁ ଖାଦ୍ୟ ଠିକ୍ରେ ହଜମ ବି ହୁଏନି। ତେଣୁ ବାହାରେ ଖାଇଲେ ସତର୍କ ରୁହନ୍ତୁ, କାରଣ ବାହାରେ ସାଧାରଣତଃ ହାଇଜିନ୍ ମେଣ୍ଟେନ୍ ହୁଏନି ଆଉ ସେହି ଖାଦ୍ୟ ଝାଡ଼ା, ବାନ୍ତି ଓ ଫୁଡ୍ ପଏଜନିଂ ପରି ସମସ୍ୟା କରାଇଥାଏ, ଖାସ୍ କରି ଜଙ୍କ ଫୁଡ୍। ତେଣୁ ବର୍ଷା ଦିନେ କ'ଣ ଖାଇବେ, କ'ଣ ନାହିଁ, ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
ବର୍ଷା ଦିନେ ଆମକୁ ଶରୀର ପାଇଁ ସବୁବେଳେ ଆମକୁ ତେଲ ମସଲା ଜାତୀୟ ଜିନିଷ ଗୁଡ଼ାକୁ ଆମକୁ ବନ୍ଦ କରିବାକୁ ପଡ଼ିବ, କାରଣ ଆମକୁ ଡାଇଜେସନଟା ବହୁତ କମ୍ ହେଇଥାଏ ବର୍ଷା ଦିନେ। ଆଉ ତା ସହିତ ମଧ୍ୟ ଫାଇବର ଜାତୀୟ ଜିନିଷ ଗୁଡ଼ା ପଡ଼ିଲେ ଡାଇଜେସନରେ ଆମକୁ ସାହାଯ୍ୟ କରିବାକୁ ପଡ଼ିଥାଏ। ତେଣୁ ଆମକୁ ବର୍ଷା ଦିନିଆ ଜାତୀୟ ଜିନିଷ ଗୁଡ଼ାକ ଯେଉଁଟା ଆମକୁ ଫଳ ଯେମିତି ଆମକୁ ରହିଲା ଆପଣଙ୍କର ଜହ୍ନି ହେଲା, ପୋଟଳ ହେଲା, କୁନ୍ଦୁରୁ ହେଲା, ଯେଉଁଟା ସବୁ ସିଜନାଲ୍ ଫୁଡ଼୍ସ ଗୁଡ଼ାକ ଆମେ ତାକୁ ଖାଇବା ଦରକାର। ଯେଉଁଟା ଆମକୁ ଫ୍ରୋଜେନ୍ ଫୁଡ଼୍ସ ଗୁଡ଼ାକ ଆମର ବାହାରେ ରହୁଛି, ଦେଖନ୍ତୁ ଏବେ ଫୁଲକୋବିର ସମୟ ନାହିଁ, କିନ୍ତୁ ଆମକୁ ଫୁଲକୋବି ଆମକୁ ବାହାରେ ବଜାରରେ ମିଳୁଛି, ବନ୍ଧାକୋବି ବି ମିଳୁଛି। ସେଇଥିରେ ଆମକୁ ପୋକ ଜାତୀୟ ଜିନିଷ ଗୁଡ଼ାକୁ ବି ଆମକୁ ମିଳିବ ସେଇ ବନ୍ଧାକୋବି ଆଉ ଫୁଲକୋବି ଭିତରେ। ତେଣୁ ଆମକୁ ସେଗୁଡ଼ାକୁ ଆଭଏଡ଼ କରିକି ଯେଉଁଟା ସିଜନାଲ୍ ଫ୍ରୁଟ୍ସ ରହୁଛି ତାକୁ ଆମକୁ ଖାଇବା ଦରକାର। କିନ୍ତୁ ଯଦି ବର୍ଷା ଦିନେ ଆମକୁ ଯଦି ଦେଖିବା କି ତେଲ ମସଲା ଜାତୀୟ ଜିନିଷ ଗୁଡ଼ାକୁ କରିବା ଆଉ ବ୍ଲାଣ୍ଡ ଡାଏଟ୍ ଆମକୁ ଖାଇବା ଦରକାର। ତେଲ ମସଲା ଜାତୀୟ ଜିନିଷ ଗୁଡ଼ାକୁ ପୁରା ଆଭଏଡ଼ କରିବା ଦରକାର। ଆଉ ତା ସହିତ ମଧ୍ୟ ଆମକୁ ଯେମିତି ଫ୍ୟାଟ୍ ଜାତୀୟ ଜିନିଷ କମ୍ ରହିବା ଦରକାର, ପ୍ରୋଟିନ୍ଟା ମଡରେଟ୍ ରହିବା ଦରକାର। କାର୍ବୋହାଇଡ୍ରେଟ୍ ଯେମିତି ଆମକୁ ରହିଲା ଅଟା, ଭାତ, ଡାଲି, ସୁଜି, ସିମେଇ, ଦଲିଆ, ଓଟ୍ସ, ସେସବୁ ଜିନିଷ ଗୁଡ଼ାକୁ ଆମକୁ ବନେଇକି ଆମକୁ ଘରେ ଖାଇବା ଦରକାର। ଯେମିତି ବାହାରକୁ ଆମେ ଆଭଏଡ଼ କରିବା ଦରକାର ବାହାର ଜାତୀୟ ଜିନିଷ ଗୁଡ଼ାକୁ। ଦେଖନ୍ତୁ, ଯଦି ମୁଁ କହିବି ଖାଇବା ଦରକାର, ତାହେଲେ ଘରେ ବନେଇକି ଖାଇଲେ ଭଲ, କାରଣ ଆମକୁ ହାଇଜେନିକ୍ ମେଣ୍ଟେନ୍ ତ ହେଇପାରିବନି ବାହାରେ। ଯେମିତି ଆମକୁ ଦେଖନ୍ତୁ ଚାଳ ଘରେ ହେଉ କି ବାହାର ଜାତୀୟ ଜିନିଷ ଗୁଡ଼ାକୁ ମିଳୁଛି ଆମକୁ ଖାଇବା ପାଇଁ, ତେଣୁ ଆମକୁ ଘରେ ବନେଇବାକୁ ପଡ଼ିବ। ମୁଁ ଯେମିତି କହିଲି କି ଆପଣଙ୍କର ଓଟ୍ସ ହଉ, ଦଲିଆ ଉପମା ହଉ, ରୁଟି ହଉ, ପରଟା ହଉ କି ଯେଉଁଟା ଆମକୁ ବନେଇବା ଦରକାର ସକାଳୁ ବ୍ରେକଫାଷ୍ଟରେ, ସେଟାକୁ ଆମକୁ ଘରେ ବନେଇବା ଦରକାର। ତା ସହିତ ମଧ୍ୟ ଭେଜିଟେବଲ୍ସ ହେଲା, ଫ୍ରୁଟ୍ ଜୁସ୍ ହେଲା, ତାକୁ ଆମକୁ ପିଇବା ଦରକାର। ଆଉ ଯଦି ଆମେ କି ଲଞ୍ଚରେ ଆମେ ଯଦି କହିବା କି ଆମକୁ ଲଞ୍ଚରେ ଆମକୁ ଭାତ ସହିତ ଡାଲି ତ ମଷ୍ଟ ରହିବା ଦରକାର ଆମର ପ୍ରୋଟିନ୍ ୟୁଟିଲାଇଜେସନ୍ ବଡି ପାଇଁ। ଫ୍ୟାଟ୍ ଜାତୀୟ ଜିନିଷ କମ୍ ରହିବ, ଆମକୁ ମାଛ ମାଂସ ଯେମିତି ଖାଇବା ତେଲ ମସଲା କମ୍ କରିକି, ଆଉ ପନିପରିବା ତରକାରୀ ହଉ, ଶାଗଟା ବି ଟିକେ ଆମକୁ ଆଭଏଡ଼ କରିବା ଦରକାର, କାରଣ ଯେହେତୁ ବର୍ଷା ଦିନେ ଆମକୁ ପୋକ ଗୁଡ଼ାକ ବହୁତ ରହିଥାଏ ଶାଗରେ, ତାକୁ ଭଲକିନା ଯଦି ଆମେ ବାଛିକି ଆମେ ଖାଇପାରିବା ତାହେଲେ ବହୁତ ଭଲ। କିନ୍ତୁ ବର୍ଷା ଦିନେ ଆମକୁ ଶାଗଟା ବି ଟିକେ ଆଭଏଡ଼ କରିବାକୁ ପଡ଼ିବ।
ଜଙ୍କ ଫୁଡ଼କୁ ଦେଖନ୍ତୁ, ଆମେ ତ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସମସ୍ତେ 100% ଜଙ୍କ ଫୁଡ଼କୁ ଆଭଏଡ଼ କରିପାରିବେ ନାହିଁ। କିନ୍ତୁ ଯଦି ଆମକୁ ଯଦି ଭଲ ଜାଗା ହେଉ, ହାଇଜିନିକ୍ ମେଣ୍ଟେନ୍ ହେଉଥିବ, ତାହେଲେ ଆମକୁ ଜଙ୍କ ଫୁଡ଼୍ ଆମେ ଖାଇପାରିବା। କିନ୍ତୁ ଯେଉଁଟା ମୁଁ କହିବି କି ରୋଲରେ ଯେଉଁଟା ପିଆଜ ଦେଉଛନ୍ତି ସେମାନେ ଫ୍ରାଇ କରିକି, ସେଇଟା ବାସି ପିଆଜ ହେଇଯାଇପାରେ, ଆମକୁ ପଏଜନ୍ ସେଇଟା ହେଇପାରେ। କାରଣ ପିଆଜଟା ବହୁତ ଗୋଟେ ଆମର ରହିଛି, ପିଆଜରେ ଗୋଟେ ଯଦି ଆମେ ପିଆଜଟାକୁ କଞ୍ଚା ବି ବହୁତ ସମୟ ଧରିକି ଆମର ରହିଯିବ, ସେଥିରେ ମଧ୍ୟ ପଏଜନ୍ ହେବାର ଚାନ୍ସେସ୍ ରହିଥାଏ। ତେଣୁ କଟା ପିଆଜ ଆମକୁ କେବେ ଖାଇବା ଦରକାର? ଯଦି ଖାଇବା, ଆମେ ତାକୁ କାଟିକି ଗୋଟା ପିଆଜ ଖାଇଦେବା, ସାରିଦେବା। ବର୍ଷା ଦିନେ ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ, କାରଣ ବର୍ଷା ଦିନେ ଆମକୁ ବାହାରେ ଯଦି ଆମେ ଖାଦ୍ୟ ଖାଉଛେ, ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିବ। ତେଣୁ ଆମକୁ ସକାଳ ଖାଦ୍ୟ ଯେମିତି ରହିଲା, ମୁଁ ଆଗରୁ ବି କହିଛି କି ଆମକୁ ଦଲିଆ ଉପମା ହେଉ, ରୁଟି ତରକାରୀ ହେଉ କି ଓଟ୍ସ ଉପମା ହେଉ କି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ହେଉ, ବ୍ରେଡ଼୍ ଅମଲେଟ୍ ହେଉ କି ଆମର ବିଭିନ୍ନ ପ୍ରକାର ଆମର ରହିଛି ବିରି ପ୍ରଡ଼କ୍ଟରେ ଆମକୁ ପିଠା ତରକାରୀ ହେଉ, ତାକୁ ଆମେ ଘରେ ବନେଇକି ଖାଇପାରିବା। 11ଟା ବେଳେ କିଛି ଫ୍ରୁଟ୍ ଜୁସ୍ ହେଉ, ଭେଜିଟେବୁଲ୍ ସୁପ୍ ହେଉ, ମସରୁମ୍ ସୁପ୍ ହେଉ, ଏସବୁ ଜିନିଷ ଆମେ ଖାଇପାରିବା। ଲଞ୍ଚରେ ଆମକୁ ଭାତ ରହିବା ଦରକାର, ପ୍ଲେନ୍ ରାଇସ୍ ରହିବା ଦରକାର, ଡାଲି ରହିବା ଦରକାର, ଯେମିତି ମୋଟା ଡାଲି କହିଲି, ପ୍ରୋଟିନ୍ ୟୁଟିଲାଇଜେସନ୍ ବଡି ପାଇଁ, ପରିବା ତରକାରୀ ରହିବ। ତା ସହିତ ଆମକୁ ମାଛ ଆପଣ ଖାଇପାରିବେ, ଯେମିତି ବଡ଼ ମାଛ। ଛୋଟ ମାଛ ଟିକେ ଆପଣଙ୍କର ଇନଫେକ୍ସନ୍ସ ହେବାର ଚାନ୍ସେସ୍ ରହିବ, ଯେଉଁଟା ଆମକୁ ବର୍ଷା ଦିନେ କ'ଣ କି ପୁରା ରହିଥାଏ କାଦୁଅ, ଏସବୁ ଜିନିଷରୁ ଆମର ଯେଉଁଟା ଚିଙ୍ଗୁଡ଼ି ରହିଲା, ଏସବୁ ଜିନିଷକୁ ଟିକେ ଆଭଏଡ଼ କରିବାକୁ ପଡ଼ିବ ବର୍ଷା ଦିନେ। ତା ସହିତ ଆପଣଙ୍କର salad, lots of green salad ତା ସହିତ ଆଡ଼୍ କରିପାରିବେ ଆମକୁ ଲଞ୍ଚରେ। ଇଭିନିଂରେ ଆମକୁ ଦେଖନ୍ତୁ, ଯଦି କରିବେ ଆମେ ବ୍ରାଉନ୍ ବ୍ରେଡ଼୍ ହେଉ, ସ୍ୟାଣ୍ଡୱିଚ୍ ହେଉ କି ତା ସହିତ ଆମର କିଛି ବୁଟ ସିଝା ହେଲା, ଗଜାମୁଗ ବୁଟ ହେଲା କି ଆମର କର୍ନ ଏବେ ମିଳୁଛି ବଢ଼ିଆ, ଏବେ ମକା ବହୁତ ବଢ଼ିଆରେ ପ୍ରଚୁର ମାତ୍ରାରେ ମିଳୁଛି, ଆମକୁ କର୍ନ ଚାଟ୍ ଖାଇବା ଦରକାର। ରାତିରେ ସେମିତି ଆମକୁ ରୁଟି, ଜନ୍ତା ରୁଟି ଖାଇଲେ ବହୁତ ଭଲ, ଡାଇଜେସନ୍ ପାଇଁ ବହୁତ ଭଲ କାମ କରେ, କାରଣ ଆମର ବର୍ଷା ଦିନେ ଡାଇଜେସନ୍ ବହୁତ କମ୍ ହୁଏ ଆଉ ଭୋକ ବି ବହୁତ କମ୍ ଲାଗେ, ଡାଇଜେସନ୍ ହେବାକୁ ଟାଇମ୍ ଲାଗେ। ସେଥିପାଇଁ ଆମକୁ ରାତିରେ ରୁଟି ତିନୋଟି ବା ଚାରୋଟି ରହିବ, ତା ସହିତ ପରିବା ତରକାରୀ ଆଉ କିଛି ଛୋଲେ ହେଉ, ରାଜମା ହେଉ, ଗ୍ରୀନ୍ ମଟର ହେଉ କି ସୋୟାବିନ୍ ହେଉ, ପନିର ହେଉ, ଯାହା ବି ହେଉ, ସେଥିରୁ ଗୋଟେ ଆମକୁ ତରକାରୀ ଖାଇବାକୁ ପଡ଼ିବ। କିନ୍ତୁ ପ୍ରୋଟିନ୍ଟା ଟିକେ ରାତିରେ ରହିବା ଦରକାର, ଯେମିତି ମୁଁ କହିଲି ଛୋଲେ, ରାଜମା, ମଟର। ତା ସହିତ ଯଦି କିଛି ଚାହିଁଲେ ଆପଣଙ୍କ ସିମେଇ କ୍ଷୀରି ହେଉ, ରାଇସ୍ କ୍ଷୀରି ହେଉ, ଏସବୁ ଜିନିଷ ଆମେ କରିକି ଖାଇପାରିବା। ଦେଖନ୍ତୁ, ଯଦି ଆମେ ଖାଇବା ଟାଇମିଂ କରୁଛେ, ତାହେଲେ ଆକ୍ଚୁଆଲି ଆମକୁ 3 ମିଲ୍ସ 3 ସ୍ନାକ୍ସ ଖାଇବା ଦରକାର। କିନ୍ତୁ ଯେଉଁମାନେ ୱାର୍କିଂ ରହୁଛନ୍ତି, ସେମାନଙ୍କୁ ଆମେ 5 ଟାଇମ୍ସ ଦେବା ଦରକାର। ଯେମିତି ସକାଳୁ ଟି ବିସ୍କିଟ୍ କିଛି ଖାଇପାରିଲେ, ତାର ଟାଇମିଂ ରହୁଛି 6:30ରୁ 7 ଓ କ୍ଲକ୍। 7:30ରୁ 8:30 ହେଉଛି ଆପଣଙ୍କର ବ୍ରେକଫାଷ୍ଟର ସମୟ ରହୁଛି। ଯଦି ଆମେ କିଛି ଫ୍ରୁଟ୍ସ ହେଉ, ପିଜୁଳି ହେଉ କି ଆପଲ୍ ହେଉ କି କୁକୁମ୍ବର ହେଉ, ଯାହା ବି ହେଉ, ମିଡ଼୍ ମର୍ଣ୍ଣିଂ ଯେଉଁଟା ଆମେ କହୁଛେ, ସେଇଟା ବହୁତ ଗ୍ୟାପ୍ ହେଇଯାଉଛି। କାରଣ ବ୍ରେକଫାଷ୍ଟ ଆମେ ଯଦି 8 ଓ କ୍ଲକ୍ରେ ଖାଇଲେ 2ଟା 2:30 ବାଜିଯାଉଛି ଖାଇବା ପାଇଁ, ବହୁତ ଗ୍ୟାପ୍ ହେଇଯାଉଛି। ସେଥିରେ ମଧ୍ୟ ଆପଣଙ୍କର ସୁଗର ଲେବୁଲ୍ ବଢ଼ିବାର ଚାନ୍ସେସ୍ ବହୁତ ରହିବ, ଗ୍ୟାଷ୍ଟ୍ରାଇଟିସ୍ ବି ହେବାର ଚାନ୍ସେସ୍ ରହିବ। ସେଥିପାଇଁ 11 ଓ କ୍ଲକ୍ରେ ଆପଣ କିଛି ଫ୍ରୁଟ୍ସ ବି ଖାଇପାରିବେ। ଲଞ୍ଚ ସମୟଟା 1:30ରୁ 2 ଓ କ୍ଲକ୍ ରହିବ। ଇଭିନିଂ ସମୟଟା ଆପଣଙ୍କର 4:30ରୁ 5:30 ରହିବ। ପୁଣି ଯଦି ଡିନର୍ ଆମେ କହିବା, ତାହେଲେ 9ରୁ 9:30 କିମ୍ବା 10 ଓ କ୍ଲକ୍ ମ୍ୟାକ୍ସିମମ୍ ରହିବା ଦରକାର।
ବର୍ଷା ଦିନେ ଖାଦ୍ୟପେୟ ପ୍ରତି ଅଧିକ ସଚେତନ ରହିବାକୁ ପଡ଼ିବ। ଏମିତିରେ ଡାଇଟିସିଆନ୍ ତ ପୁରା ଦିନର ଡାଏଟ୍ ଚାର୍ଟ ବିଷୟରେ ଆଲୋଚନା କଲେ, ଯାହା ଆପଣ ଶୁଣିଲେ। କିନ୍ତୁ ଆମେ ଆଶା କରୁଛୁ ଯେ ଆପଣ ତାକୁ କାମରେ ବି ଲଗାଇବେ, ତାହେଲେ ଯାଇ ବର୍ଷା ଦିନେ ସୁସ୍ଥ ରହିପାରିବେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।